ସମସ୍ତଙ୍କୁ ମୋର ନମସ୍କାର। ଦେଖନ୍ତୁ, ଆଜି ଚାଲନ୍ତୁ ଆମେ ବନେଇବା ମିଠା ପଲଉ। ଦେଖନ୍ତୁ, ମିଠା ପଲଉ ପାଇଁ ମୁଁ ଏଠି କାଜୁ କିସମିସ୍ କିଛି ନେଇଛି, ଆଉ ଡାଲଚିନି ଆଉ ଗୁଜୁରାତି ଆଉ ଗୋଲମରିଚ କିଛି ନେଇଛି, ଆଉ ଛୋଟ ଅଳେଇଚ କିଛି ନେଇଛି, ଆଉ ତେଜପତ୍ର 2ଟା ନେଇଛି। ଆଉ ଦେଖନ୍ତୁ, ନଡ଼ିଆ କିଛି କୁଟୁ କୁଟୁ କରି ରଖିଛି ଆଉ ଟିକେ କୋରିକି ରଖିଛି। ଚାଲନ୍ତୁ ଆମେ ବନେଇବା। ଗୁଆ ଘିଅ କିଛି ଘିଅ ପକାଇ ଦେଇଛି। ତେଜପତ୍ର ଆଉ ସବୁ ଗୋଟା ମସଲାକୁ ଆମେ ପକାଇଦେବା। ଦେଖନ୍ତୁ, ମୁଁ ଚାଉଳ ଧୋଇକି ତାକୁ ହଳଦୀ ଗୋଳେଇକିନା ଟିକେ ଛାଙ୍କି ଦେଇଥିଲି। ଏବେ ଏଇ ଘିଅରେ ପକାଇଦେବା। ଦେଖନ୍ତୁ, ଚାଉଳକୁ ଏମିତି ସବୁ ଗୋଟା ମସଲା ସହିତ ଘିଅରେ ଆଉ କେମିତି ଭାଜିଦେବା। ଯେତେବେଳେ କୁଡ଼କୁଡ଼ି ଟିକେ ଭାଜି ହେଇଗଲା ପରେ, ଏଠି ମୁଁ 2 କପ୍ ଚାଉଳ ନେଇଛି। 2 କପ୍ ଚାଉଳରେ ଆପଣ 4 କପ୍ ପାଣି ଦେବେ। ମୁଁ ଏଠି 2 କପ୍ ଚାଉଳ ନେଇଛି। ଆପଣ ଆପଣଙ୍କ ଅନୁସାରେ ଚାଉଳ ନେଲେ ଡବଲ ପାଣି ଦେବେ। ମୁଁ 2 କପ୍ ଚାଉଳ ନେଇଛି, ସେଥିପାଇଁ 4 କପ୍ ପାଣି ଯାଉଛି ଗରମ କରିକି। ଆ ଦେହରେ ଗରମ ପାଣି ଦିଆହେବ। ଦେଖନ୍ତୁ, ଭାଜି ହେଇଗଲାଣି। ଏପଟେ ମୁଁ ଗରମ ପାଣି ବସେଇଛି। ଦେଖନ୍ତୁ, ଗରମ ହେଇଗଲାଣି ପାଣି। ଏବେ ଆମେ ଆ ଦେହରେ ଦେଇଦେବା। ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବା। ଏବେ ଚିନି ବି ଦେଇଦେବା, ମିଠା ଦେଇଦେବା। ଆପଣ ଆପଣଙ୍କ ହିସାବରେ ଚିନି ଦେବେ। ଏବେ ସବୁ ଚିନି, ଲୁଣ, ସବୁ ମସଲା ପକାଇକି ଏମିତି କୁଡ଼କୁଡ଼ି ହେଇକି ଭାଜି ହେଇଗଲାଣି। ଏବେ ଆମେ ଚାଲନ୍ତୁ ପାଣି ଦେବା। ପାଣି ଦିଆ ସାରିଲାଣି। ଏବେ ନଡ଼ିଆଟାକୁ ପକାଇଦେବା। ତାପରେ ଆମେ ପ୍ରେସର ସିଟିଟା ଲଗେଇଦେବା। ଗୋଟିଏ ଜୋରରେ ସିଟି ଆସିବ, ଆଉ ଟିକେ ସିକିନି ହେଲା ପରେ ଆମେ ବନ୍ଦ କରିକି ରଖିଦେବା। ପ୍ରେସର ସିଟି ମାରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟିଏ ନିଶ୍ଚୟ ଗୋଟେ ଅନୁଚିନ୍ତା କୁହେ। ମୁଁ ଆଜି ଅନୁଚିନ୍ତା କହିବିନି, ମୁଁ ଆଜି କହିବି ଆଳତି କର୍ପୂରର ଗୋଟିଏ ବନ୍ଦନ। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାମି ସହିତଂ ନମାମି, ଭବଂ ଭବାମି ସହିତଂ ନମାମି। ଆସିଗଲା। ଏବେ ଆଉ ଟିକେ ସି ସି ହେଲା ପରେ ଆମେ ବନ୍ଦ କରିକି ସେ ପ୍ରେସରରେ ରଖିଦେବା। ଦେଖନ୍ତୁ, ଏବେ ସି ସି ହେଇଗଲାଣି। ଏବେ ଆକୁ ଆମେ ବନ୍ଦ କରିଦେବା। ଦେଖନ୍ତୁ, ହେଇଗଲାଣି ମିଠା ଭାତ। କେତେ ବଢ଼ିଆ ହେଇଛି ଦେଖନ୍ତୁ। 5-10 ମିନିଟ୍ ଭିତରେ, 15 ମିନିଟ୍ ଭିତରେ ହେଇଯାଉଛି ସବୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆପଣ ଏମିତି ଘରେ ବନେଇକି ଖାଆନ୍ତୁ। ଆଉ ମୋ ରେସିପିଟା କେମିତି ଲାଗିଲା, ମିଠା ପଲଉ ପ୍ରେସରରେ କରିଛି, ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ, ନମସ୍କାର।